ଆଉ ଡ୍ରରେ ଦିଆହେବ ଆଉ ସିନ୍ଦୁର ତାର ସବୁଆଡ଼େ ଲାଗିବ। ଆସି ପହଞ୍ଚିଗଲେଣି। ମୁଁ ଏଇଠୁ ଶୋଇଛି, ଟିଭି ଦେଖ, ଗାଡ଼ିଟା ତାର ଚାଲିବ ମୋବାଇଲ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଉ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି ଦିନମାନ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ସକାଳ ଆଜି ବହୁତ ଶୀଘ୍ର, ସକାଳ ଆଜି ମାନେ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ସୂର୍ଯ୍ୟ ଆସିକି କେଉଁଠି ହେଲେଣି ନା, 8ଟା ମୁଁ ଶୀଘ୍ର ଉଠେ। ଆଉ ଚାଲନ୍ତୁ, ମୁଁ ଯାଏଁ ଟିକେ ଏପଟ ସେପଟ ହେଇକି ବୁଲି ବାଲିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଦିନମାନ ବହୁତ କାମ ଅଛି, କାଲି ବି ଟିକେ କାମ ଅଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ଆଗକୁ ହେଉଛି। ଚାଲ, ଆଜି ତ କାମ ଦୁନିଆ ଅଛି। କାଲି ଅକ୍ଷୟ ତୃତୀୟା, ଦୋକାନ ପୂଜା ଅଛି କାଲି ମୋର। ଚାଲ ଯାହା ଟିକେ ବୁଲି ବାଲିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି କ'ଣ ହେଉଛି ଆଗକୁ। ଆଉ ଆଜି କିନ୍ତୁ ବହୁତ ଲେଟ୍ ହେଇଗଲା, ପୁରା ଦିନ ହେଇଗଲାଣି। 6ଟାରେ ଉଠିବା କଥା, 4:30, 5:30ରେ ଉଠିବା କଥା, 5:30 ଖଣ୍ଡରେ ଉଠିବା କଥା, ଯଦି 6ଟା ହେଇଗଲାଣି। କେତେ ଫର୍ଚା ହେଇଗଲାଣି। ମୁଁ ଯାଉଛି ବୁଲିବା ପାଇଁ। ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ତ ଯାଇଥିଲି ସିଆଡ଼େ, ଆପଣମାନେ ଦେଖିଥିଲେ। ଆସିଲା ପରେ ମୁଁ ଏଇ ସିଲେଇ କରୁଛି। ଆଉ ମୁଁ ଯାଇକି ମାନେ ସେଠୁ ଆସିକି ବସିକି କପଡ଼ା କାଟିଲି। କପଡ଼ା କାଟିକି ବସିକି ସିଲେଇ କରିଛି। ସିଲେଇ ସାରିଲା ପରେ ତାପରେ ମୋର ଅଲଗା କାମ ଅଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ସିଲେଇ ଅଧା ବି ହେଇନି, ଅଳ୍ପ ଅଳ୍ପ ଏତିକି ମାତ୍ରା ହେଇଛି, ଆଉ ବହୁତ କାମ ବାକି ରହିଲାଣି। ଦେଖେ, ଯଦି ସମୟ ହୁଏ କରିମି, ନହେଲେ ମୋର ଆଉ ଦୁଇଟା ଡ୍ରେସ୍ ମାରିବାର ଅଛି, ମାରି ଦେଇକି ରଖିଦେଇଯିମି। ଆଉ ଠାକୁର ପୂଜା ଅଛି, କେତେ କାମ ବି ଅଛି। କାଲି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁ ବି କାମ ବି ବହୁତ ଅଛି। କାଲି ମୋ ଦୋକାନ ବି ପୂଜା ଅଛି, ମୋତେ ସମୟ ହେବନି ଆଜି। ଦେଖିବା, ଆଜିର ବ୍ଲଗ୍ରେ ମୁଁ ଯାହା କରିମି କରିମି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁ କାଲିର ବ୍ଲଗ୍ରେ ମୁଁ କହିଥିଲି ଯେ ମୋର କାଳୀ ପୂଜା ବ୍ଲଗ୍ କିଛି ରହିଯାଇଛି, ଛାଡ଼ିବି ବୋଲି, କିନ୍ତୁ କାଲିର ବ୍ଲଗ୍ଟି ବହୁତ ଲମ୍ବା ହେଇଗଲା, ଯେଉଁଥିପାଇଁ ଆଉ କାଳୀ ପୂଜା ବ୍ଲଗ୍ ସେଥିରେ ଛାଡ଼ିଲି ନାହିଁ। ଆଉ ଦେଖିବା, ଯଦି ଆଜିର ବ୍ଲଗ୍ରେ ଛାଡ଼ି ହେଲା ହେଲା, ନହେଲେ କାଲି ହେଉଛି ଅକ୍ଷୟ ତୃତୀୟା। କାଲି ଅକ୍ଷୟ ତୃତୀୟା ବ୍ଲଗ୍ଟି ବି ବେଶୀ ବଡ଼ ହେଇଯିବ। ଆଉ ଦେଖିବା, ମଝିରେ କେତେବେଳେ ଛାଡ଼ିଦେବି, ଆପଣମାନଙ୍କ ସହିତ ଆପଣମାନଙ୍କୁ ଜଣେଇକି ମୁଁ ଛାଡ଼ିବି ନିଶ୍ଚିତ। ଆଉ ଯେଉଁଦିନ ମୁଁ ଛାଡ଼ିବି ଆଉ ନା ସରି କ'ଣ କହିଲା, କାଳୀ ପୂଜା ବ୍ଲଗ୍ଟି ନିଶ୍ଚୟ ଜଣେଇବି। ଚାଲନ୍ତୁ, ମୁଁ ସିଲେଇ କରିଦିଏ। ସିଲେଇ ସାରିଲା ପରେ ବହୁତ କାମ ଅଛି, କାମ ସାରିବାକୁ ପଡ଼ିବ। ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। ଆକୁ ରଖିଦେବା, ଆଉ କରିହେବନି। କଲାବେଳେ ସମୟ ଆଉ ନାହିଁ, 8ଟା ବାଜିଗଲାଣି ଆସିକି। ଆଉ ଯାଇ କରିଦେଇଥାନ୍ତି। ଆଉ ପୁଅ ଉଠିଲା ଅଧଘଣ୍ଟେ, ଅଧଘଣ୍ଟାରେ ସେ ଉଠିଲା। ତାକୁ କହିଲି ଉଠିକି ପଳେଇଆ ବୋଲି, ଉଠିକି ଆଇଲାନି, କହିଲା ନା ମୁଁ ଆଉ ଶୋଇମି। ଶୋଇ ବୋଲି ଫେର ତାକୁ ଶୋଇ ପକେଇଲି। ଶୋଇ ପକେଇଲି ଯେତେବେଳେ ଲେଟ୍ ହେଇଗଲାଣି। ଆଉ କ'ଣ, ମୁଁ କେତେ ସମୟ ନେଲା ସେ ଶୋଇବା ପାଇଁ? ଶୋଇବା ପାଇଁ ଯେତେବେଳେ ଏତେ ସମୟ ନେଲା, ଅଧଘଣ୍ଟେ କି 35 ମିନିଟ୍ ବୋଧେ ମୁଁ ତା ପାଖରେ ଶୋଇଲି। ଶୋଇଲି, ଆଉ କିଛି କରିହେଲାନି ନା, ଶୋଇଲି। ଆଉ ସେ 8ଟା ବାଜିଗଲାଣି। ଆକୁ ଯଦି ମୁଁ ସିଲେଇ ଫିଲେଇ ସାରିକି ମୁଁ ଯାଉଛି, ବହୁତ ଲେଟ୍ ହେଇଯିବ। କିନ୍ତୁ ସୂତା ଗୁଡ଼ା ଫୁଲ୍ ଲାଗିଥିଲା, ଆଉ କରିହେଲାନି। ଦେଖିବା, ଏଟା ରଖିଦେଇଥିବା, ସୂତା ତ ଲାଗିଛି ଫୁଲ୍। ଯଦି ମୁଁ ଗାଧେଇ ପାଧେଇ ଆସି ଠାକୁର ପୂଜା ସାରି ଯଦି ସମୟ ହେଲା, ତାହେଲେ ଏଇ ସୂତାରେ ଆଉ କିଛି ସିଲେଇ କରିଦେଇ କାଢ଼ି ନେବି। ଯଦି ନହେଲା ତାହେଲେ ଦୋକାନ ଯାଇ କରିମି। ଆଉ ସୂତା କଟିଗଲା ନା କ'ଣ? ସୂତା ଢିଲା ହେଇଯାଇଥିଲା। ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ପରେ କଥା ହେବି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଲି ମୋର ଦୋକାନ ପୂଜା, ଅକ୍ଷୟ ତୃତୀୟାରେ ଦୋକାନ ପୂଜା। ଆଉ ଠାକୁରଙ୍କ ପାଇଁ ଯାହା ଜିନିଷ ଆସିବ, ସେ ଦୋକାନ ବନ୍ଦ କରିଦେବେ। 4ଟା ବେଳକୁ ଯେ ବର୍ଷା ବର୍ଷି ହେବ, ଯାଇ ହେବନି ଆଉ ଜିନିଷ ଆଣିବା ପାଇଁ। ସେଥିପାଇଁ ଚାଲନ୍ତୁ, ଠାକୁର ଜିନିଷ ଯେତିକି ଲେଖିଛି ସେତିକି ଜିନିଷ ଆମେ ନେଇ ଆସିବା ଠାକୁର ପାଇଁ। ଆଉ ଯେଉଁ ଭୋଗ ରାଗ, ଯେଉଁ ଅଲଗା ଅଲଗା ଜିନିଷ ସବୁ ତାକୁ ଆମେ ଗଲାବେଳେ କିଣି ନେବା, କାରଣ ମୁଁ ଯାଉ ଯାଉ ଲେଟ୍ ହେଇଯିବ, 12:30 1 ହେବ କି କ'ଣ ହେବ କହି ହେଉନି। ମୁଁ ଗଲାବେଳେ ସେ ଦୋକାନ ବନ୍ଦ କରିଦେବେନି, ସେଥିପାଇଁ ଆମେ ଠାକୁର ଜିନିଷ ଗୁଡ଼ା ନେଇକି ପଳେଇବା। ଚାଲ, ମୁଁ ଯାଏ ଠାକୁର ଜିନିଷ କିଣିବା। କ'ଣ କ'ଣ ଠାକୁର ଜିନିଷ କିଣୁଛି, ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଠିକ୍ ଅଛି, ଚାଲ। ଫ୍ରେଣ୍ଡସ୍, ମୁଁ ତ ଯାଇଥିଲି ଦୋକାନ ଆଣିବା ପାଇଁ ଜିନିଷ, କିନ୍ତୁ ତାଙ୍କ ଦୋକାନରେ ଲୋକ ଅଛନ୍ତି, ଭିଡ଼ ଅଛି, ଚାବିଟା ଖୋଲୁନି। ଆଉ ତାଙ୍କ ଦୋକାନରେ ଲୋକ ଅଛନ୍ତି, ଭିଡ଼ ଅଛି। ସବୁ କୁହ ନା ମୂଷାଙ୍କ କଥା। ମୁଁ ପା ନ ରହିଲା ବେଳକୁ ମୋ ଦୋକାନରେ ରଖୁନି, କାଟି ପକଉଛି। ଫ୍ରେଣ୍ଡସ୍, ମୁଁ ତ ଯାଇଥିଲି ଠାକୁର ଜିନିଷ ଆଣିବା ପାଇଁ ଦୋକାନ ପୂଜା ପାଇଁ। ଆଉ ଯିବା ଭିତରେ ଗୋଟେ ଭଉଣୀ ଜଣେ ଫୋନ୍ କଲା, ମୋ ପିଇସି ଝିଅ ଭଉଣୀ ଜଣେ ଫୋନ୍ କଲା, ତା ସାଙ୍ଗରେ କଥାବାର୍ତ୍ତା କଲି। କଥାବାର୍ତ୍ତା କରିବା ଭିତରେ ଆଉ କିଛି ବ୍ଲଗ୍ ମୁଁ କରିନି। ମୁଁ ଆସି ଘରେ ମାନେ ଦୋକାନରେ ପହଞ୍ଚିକି ବି ତା ସାଙ୍ଗରେ କଥାବାର୍ତ୍ତା କରୁଥିଲି। ଆଉ ଚାଲନ୍ତୁ, ମୁଁ ଯାଏ, ମୋ ତ କାମ ସରିଗଲାଣି, ଘରକୁ ଏବେ ଯିବା। ଆଉ ଠାକୁରଙ୍କ ପାଇଁ ଯେଉଁ ଭୋଗରାଗ, କଦଳୀ ଫଦଳୀ, ଅଲଗା ଅଲଗା ଯାହା ଭୋଗ ଯିବ ସବୁ ନେଇ ନାଇକି ଘରକୁ ଯିବା। ଘରେ ଗଲା ପରେ ଦେଖିବା ଘରେ କ'ଣ ହେଉଛି ସବୁ। ଚାଲନ୍ତୁ ଯିବା। ନେଇଯା, ଆୟାକୁ ଦେଇଦେବ, ନେଇଯା। ମୁଁ ଆସି ଦୋକାନରେ ପହଞ୍ଚି ସାରିଲିଣି ଘରେ। ଆଉ ଘରେ ପହଞ୍ଚି ସାରିଲିଣି। ମୋର ଏଇ ଯେଉଁ ବ୍ଲୁଟୁଥରୁ ଗୋଟେ ତାର କୁଆଡ଼େ ରବର ହଜିଯାଇଛି, ମୁଁ ପାଉନି। ରବର ତାର କୁଆଡ଼େ ହଜିଯାଇଛି, କେଉଁଠୁ ଅଳ୍ପି ଲଗେଇ ଜାଣେ। ପର୍ସ ତ ଗଲାବେଳେ ଲଗେଇ ଯାଇନଥିଲି, ପର୍ସ ଭିତରେ ପୁରେଇ ନେଇଯାଇଥିଲି। ତାର ଏଇ ଗୋଟେ ତାର ରବର କୁଆଡ଼େ ପଳେଇଛି। ମୁଁ ଦେଖିଲା ବେଳକୁ କୁଆଡ଼େ ତାର ହଜିଯାଇଛି। ଆଉ କେଉଁଠି ପଡ଼ିଥିବ, ମୁଁ ଭାବୁଛି ଘରେ ଫରେ କେଉଁଠି ପଡ଼ିଥିବ ନା ପର୍ସ ଭିତରେ ଥିବ। ପର୍ସ ଭିତରେ ଖୋଜି ସାରିଲିଣି, ପାଉନି। ଆଉ ଯଦି କେଉଁଠି ପଡ଼ିଥିବ ପଡ଼ିଥିବ। ଚାଲନ୍ତୁ, ଆଜି ଜଣେ ନୂଆ ଲୋକ ଆସିବ, ମୁଁ ଆପଣମାନଙ୍କ ସହିତ ଦେଖେଇବି। ନୂଆ ଲୋକ କ'ଣ, ଆପଣମାନେ ଦେଖିଛନ୍ତି ତାଙ୍କୁ। ଆଉ ଦେଖିବେ, ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେ କେତେବେଳେ ଆସିବେ ଦେଖିବା। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ କହିଥିଲି ଯେ ଦୋକାନ ଯାଉଛି, ଠାକୁର ଜିନିଷ କିଣିକି ଆସିଲା ପରେ ଦେଖେଇବି ବୋଲି। ତାପରେ ବ୍ୟସ୍ତ ଭିତରେ ପଳେଇ ଆଇଲି, ଆଉ ଦେଖେଇଲିନି। ଆଉ ମୁଁ ଯେ 4ଟା ବେଳକୁ ଯେ ଦୋକାନ ଯାଏ, ତାହେଲେ କ'ଣ ଠାକୁରଙ୍କ ପାଇଁ ଜିନିଷ କିଣିଛି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲ ମୁଁ ଯାଏ, ଜାମାପଟା ପାଲଟି ପାଲଟି ପକାଏ, ଆୟୁଷକୁ ଖୁଆଇ ପିଆଇ ଦେଇକି ଶୋଇ ପକାଏ। ଶୋଇ ସାରିଲା ପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଠିକ୍ ଅଛି। ମୁଁ ଦୋକାନରେ ଆସି ତରଭୁଜ ଖାଉଛି। ମମି କ'ଣ ରୋଷେଇ କରିଛି ଚାଲ ଦେଖିବା। ପୋଟଳ ତରକାରୀ ହେଇଛି, ଶାଗ ଭଜା, ଡାଲି। ମୁଁ ପାମ୍ପଡ଼ଟା ଆଗେ ବସି ପୁଅ ପାଇଁ ଭାତ ଖଣ୍ଡେ। ଡାଲି ପାଇଁ ଯେଉଁ ତେଲ ପକେଇବି, ସେ ତେଲରେ ଖଣ୍ଡେ ପାମ୍ପଡ଼ ଭାଜିଦେ ହେଲା। ହଁ, ନା ନା, ଲାଗନା, ପାମ୍ପଡ଼ଟା ଭାଜିଦେ।
ମୋର ଗୋଡ଼ ଉପରେ ଚଢି ଯାଉଛି ମୋର। ନା, ତୁ ଆଉ ଗୋଟେ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି, ଘରକୁ ଗଲା ପରେ କହିଥିଲି ଯେ ମୁଁ ଦୋକାନ ଗଲେ ଠାକୁରଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ କିଣିକି ଆଣିଲି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ନିଶ୍ଚିତ ଦେଖେଇବି ବୋଲି କହିଥିଲି। ଆଉ ମୁଁ ତ ଘରେ ଗଲି। ଘରେ ଗଲା ପରେ ସେ ଖାଇଲି, ପିଇଲି, ସିଲେଇ ବି କଲି। ଆଉ ମୋବାଇଲରେ ଚାର୍ଜ ବି ନଥିଲା ମୋର, ଚାର୍ଜ ବସେଇଲି। ପୁଅ ବି ଫେର ଉଠିଲା, ତାକୁ ଶୋଇ ପକେଇଲି। ମୋତେ ଆଉ ସମୟ ହେଲାନି କିଛି ବ୍ଲଗ୍ କରିବା ପାଇଁ। ଆଉ ମୁଁ ତ ଆସି ଦୋକାନରେ ପହଞ୍ଚି ସାରିଲିଣି। ଚାଲ ଦେଖିବା କ'ଣ କ'ଣ ଠାକୁରଙ୍କ ପାଇଁ ଜିନିଷ କିଣିଥିଲି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ଆଣିଛି ଠାକୁରଙ୍କ ପାଇଁ। ଏଇଟା ହେଉଛି ଠାକୁରଙ୍କ ପାଇଁ ଯେଉଁ ଜିନିଷ ଥୋଇଥିଲା, ଚିଠା। ମୁଁ ଯାହା କିଣିକି ଆଣିଛି ଆଜି ସେତିକି ଦେଖାଉଛି। ଏଇଟା ହେଉଛି ଠାକୁରଙ୍କ ପାଇଁ ହାର। ଠାକୁରଙ୍କ ପାଇଁ ହାରଟା କିଣିକି ଆଣିଛି, ଆଉ କାରଣ ଆମ ଏଠି ମିଳିବନି ଯେଉଁ ଫୁଲ ସବୁ, ଯେଉଁ ଚୁନା ଫୁଲ, ଗେଣ୍ଡୁ ଫୁଲ ହେଲା, ଗେଣ୍ଡୁ ଫୁଲ ଆମର ହେଲା, ସେସବୁ ଏଠି ମିଳିବନି।
ଯାହା ଆମର ଗଛରୁ ତୋଳା ହେଇକି ଆସିବ, ସେଇ ଫୁଲ ଯାହା ପୂଜା ହେବେ, ନହେଲେ ଆଉ ଏ ମାଳ ମିଳିବନି। ଏଇ ମାଳ ଗୋଟେ ଦେଇ ଦେଇଥାଏ, ଏ ଗୋଟେ ଠାକୁରଙ୍କୁ ଦିଆହେଇଛି, ସେ ଆଉ ବର୍ଷରେ ଗୋଟେ ଦେଇ ଦେଇଥାଏ, ସବୁଦିନ ରହିଥାଏ। ଆଉ ବର୍ଷରେ ଗୋଟେ ମାନେ ଡେଲି ଫୁଲ ଦିଆ ହେଇକି ପୂଜା ହୁଅନ୍ତି। ଆଉ କିନ୍ତୁ ଏଇ ପ୍ଲାଷ୍ଟିକ୍ ମାଳ ଗୋଟେ ଦିଏ, ଭଲ ଦେଖାଯାଉଛି। ଠାକୁର ଧୂପ 3 ପ୍ୟାକେଟ୍ ଆଣିଛି, ଲାଗିବ, କାଲି ବି ଲାଗିବ, ଆଉ ଯାହା ରହିବ ତାର ଜଳା ହେବ। ଆଉ ଧୂପ 3 ପ୍ୟାକେଟ୍ ଆଣିଛି। ଠାକୁରଙ୍କ ପାଇଁ ଘାଗରାଟା ଆଣିଛି ଠାକୁର ପିନ୍ଧିବା ପାଇଁ। ତାଙ୍କ ଚୁନି, ଏଇଟା ଘାଗରା ଠାକୁର ପିନ୍ଧିବା ପାଇଁ। ମୋତେ ନା ନାଲି କଲର୍, ଗୋଲାପୀ କଲର୍ ପସନ୍ଦ ପିନ୍ଧିବା ପାଇଁ ଠାକୁରଙ୍କୁ। ଆଗଥର ବି ପିନ୍ଧି ସେ ନାଲିଟା କି ଗୋଲାପୀଟି ପିନ୍ଧିବା ଦେଖାଯାଉଥିବ। ଏଥର ଆଣିଛି ଗୋଲାପୀଟା। ଆଉ ଏଟା ଆଣିଛି ମୁଁ ମେସିନ୍ ପାଇଁ। ଆଉ ମୁଁ ତ ମେସିନ୍ ପୂଜା ଯାହା ଦୋକାନ ପୂଜାରେ ମେସିନ୍ ପୂଜାଟା କରିଦିଏ। ଆଉ ମୁଁ ଆସିପାରେ ନା ବିଶ୍ୱକର୍ମା ପୂଜାରେ, ମୁଁ ସେଠି ଥାଏ, ମୋ ଶାଶୁଘର ପାଖରେ ଥାଏ। ବିଶ୍ୱକର୍ମା ପୂଜାରେ ମୁଁ ଆସିପାରେ ନା ମେସିନ୍ ପୂଜା କରିବା ପାଇଁ। ଆଉ ଆସୁଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ ବାହାଘର ହେଇଥିଲା, ମେସିନ୍ ପୂଜା କରିବା ପାଇଁ ମୁଁ ଆସେ, ସେଦିନ ପୂଜା କରିଦେଇ ଫେର ପଳାଏ, ଆସେ। କିନ୍ତୁ ପୁଅ ହେଲା ପାଖରୁ ମୁଁ ଆସି ହେଉନି। ଆସିବି ମାନେ ତାକୁ ନେଇକି ଆସିବୁ, ଛୁଆଟାକୁ ଫେର ନେଇକି ଆସିବୁ, ନେଇକି ଯିବୁ ଖରାରେ। ସେଥିପାଇଁ ମୁଁ ଆଉ ଆସୁନି ଦୋକାନ ପୂଜା, ମାନେ ଆଉ ବିଶ୍ୱକର୍ମା ପୂଜାରେ ଆଉ ଆସୁନି ମେସିନ୍ ପୂଜା କରିବା ପାଇଁ। ସେଥିପାଇଁ ଦୋକାନ ପୂଜାରେ ବି ମୁଁ ଫାଷ୍ଟରେ ବି ଦୋକାନ ପୂଜା ଦିନ ବି ମେସିନ୍ ପୂଜା କରିଦେଇଥାଏ, ଆଉ ବିଶ୍ୱକର୍ମା ପୂଜା ଦିନ ସେମିତି ଟିକେ ଆସି କରିଦେଇ ଯାଏ। ନହେଲେ ଆଉ ତ ଆସିପାରୁନି ବିଶ୍ୱକର୍ମା ପୂଜା, ସେ ଦୋକାନ ପୂଜାରେ ହିଁ ପୂଜା ହେଉଛନ୍ତି। ଏଇଟା ଆଣିଛି ମେସିନ୍ ପାଇଁ ବନ୍ଧା ହେବା ପାଇଁ। ଆଉ ଇଏ ଆଣିଛି ପାଞ୍ଚି, ଆଜି ପାଞ୍ଚି। ଇଏ ମୋର ବନ୍ଧା ହେବ, ଯେଉଁ ଡ୍ରରେ ଯେଉଁ ରୁହେ, ଡ୍ରରେ ଯେଉଁ ରୁହେ, କ'ଣ କହିଲ, ଗୁଆ, କଉଡ଼ି, ପଇସା ବନ୍ଧା ହେଇକି, ଶଙ୍ଖା ବନ୍ଧା ହେଇକି ରୁହେ, ସେଥିପାଇଁ ପାଞ୍ଚି ଖଣ୍ଡକ ଆଣିଛି। ଇଏ ଅଷ୍ଟଗନ୍ଧା ଠାକୁରଙ୍କୁ ଦିଆ ହୁଏ ବି ଦୋକାନରେ, କାଲି ସବୁଆଡ଼େ ଦିଆ ହେବ ଅଷ୍ଟଗନ୍ଧା, ସେଥିପାଇଁ ଅଷ୍ଟଗନ୍ଧା ଆଣିଛି। ଏଇଟା ମହୁଟେ ଆଣିଛି, କାଲି ଠାକୁର ଯେଉଁ ଗାଧେଇବେ ସେଥିପାଇଁ ମହୁ ପଡ଼ିବ। ଇଏ କର୍ପୂର, କର୍ପୂର ଆଣିଛି ଆଳତି ହେବା ପାଇଁ। ଆଉ ଇଏ ଗୁଆ କଉଡ଼ି, ଗୁଆ କଉଡ଼ି ଆଣିଛି, ସେ ଯେଉଁ ଡ୍ରରେ ପଡ଼ିବ ଗୁଆ କଉଡ଼ି, ମାନେ ବନ୍ଧା ହେଇକି ପଡ଼େ। ଆଉ ବି କଳସ ପୂଜା ହେବ, ସଂକଳ୍ପ ବି ହେବ, ସେଥିପାଇଁ ଗୁଆ କଉଡ଼ି ଆଣିଛି। ଆଉ ଶଙ୍ଖା ସିନ୍ଦୁର ତ ମୋ ଦୋକାନରେ ଅଛି, ଆପଣମାନେ ଜାଣିଥିବେ। ଆଉ ଶଙ୍ଖା ସିନ୍ଦୁର ଆଣିକି ଆଜି ରଖିଦେବା, ସଇଲା, ହେଇଗଲା। ଇଏ ଏତିକି ହେଇଗଲା ଠାକୁରଙ୍କର କିଣା ଜିନିଷ। ଆଉ ଭୋଗ କିଣିକି ନେଇଥିଲି, ଆପଣମାନଙ୍କୁ ଦେଖେଇଛି କିଣିକି ନେଲା ବେଳେ, ଆଉ ଘରେ ଦେଖେଇନି କ'ଣ କ'ଣ ନେଇଛି ବୋଲି ଦେଖେଇନି। ଆଉ ଏ ଶଙ୍ଖା ସିନ୍ଦୁର ମୁଁ ଇଏ କରିଦିଏ, ଶଙ୍ଖା ସିନ୍ଦୁର ପୁରେଇ ଦିଏ, ଆ ଭିତରେ ପଶିଥିବ ତାହେଲେ ଆଉ କାହିଁ ଘରକୁ ନେବି, ତାହେଲେ ଆଣିବି, ଏଠି ତ କାଲି ଦରକାର ହେବ, ଏଠି ରଖିଦେଇକି ଯିବି। ଆଉ ଶଙ୍ଖା ସିନ୍ଦୁର ଖାଲି ପୁରେଇ ଦେବା। ରଖିକି ଦେଇକି ପଳେଇବା। ଶଙ୍ଖା ସିନ୍ଦୁର ଭିତରେ ପୁରେଇଦେବା, ପୁରେଇଦେବା। ଦେଖିବା କାଲି ଆଉ ଯେଉଁ ଜିନିଷ ସବୁ ରହିଲା, ରାତିକି ଆଜି ସଜ କରିଦେବି। ନନା କହିଛନ୍ତି କାଲି 7ଟା ବେଳକୁ ଆସିବେ ବୋଲି। ଆଉ 7ଟା ବେଳକୁ ନନା ଆସିଲେ କ'ଣ କେମିତି ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ କାଲିର ବ୍ଲଗ୍ରେ ଦେଖା ହେବ ଫେରେ। ଆଉ ଠିକ୍ ଅଛି। ସେଇ ଶଙ୍ଖା ସିନ୍ଦୁର, ସିନ୍ଦୁରଟା ରଖିଦେବା। ଶଙ୍ଖା ଯେତିକି ଲାଗିବ ଠାକୁରଙ୍କ ପାଖରେ ତାକୁ ବି ରଖିଦେବା। ଠାକୁରଙ୍କ ପାଖରେ ଶଙ୍ଖା ଦିପଟ ଦିଆହେବ ଆଉ ଡ୍ରରେ ଦିଆହେବ, ଆଉ ସିନ୍ଦୁର ତାର ସବୁଆଡ଼େ ଲାଗିବ। ଆଉ ଶଙ୍ଖା ସିନ୍ଦୁର ତା ଭିତରେ ପୁରେଇଦେବା। ଆଉ ଯେଉଁ ବାଦ ବାକି ଜିନିଷ ରାତିକି ରଖିବା, କାଲିକି ଆଣିବା। ଆଉ କାଲି ଫେର ଆଣିଲେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ପୁରେଇ ପାରେଇ ଦେଇ ରଖିଦେଲି। ଚାଲନ୍ତୁ, ମୋର କାମ ଅଛି ଦୋକାନରେ, ସିଲେଇ ଫିଲେଇ କରେ। ଫେର କିଏ କ'ଣ ଆସିବେ, ତାଙ୍କ କାମ ଫେର କରିବାକୁ ପଡ଼ିବ। ଏସବୁ କାମ ସାରେ, ପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି 2 ଜଣ ଖେଳୁଛ? ହଁ, ଶୋଇଛି, କାଢ଼େ ନା ତୁ, ଫେର କାଢ଼ିବୁ ଦେଖିନେ ସେ ଫେର କାଢ଼ିବ। ତୁ କାଟୁଛୁ ବୋଲି ଦେଖିଲା ମାତ୍ରେ ସେ ଥରେ ଫେର ସେ କାଢ଼ିବ।
ଗାଡ଼ି ଢିଲା ହେଇଯାଇଛି, ଆଉ ଭିଡ଼ି ଦଉନା। ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଚାଲନ୍ତୁ, କ'ଣ କାମ ହେବ ଦେଖିବା। ରୋଷେଇବାସ ହେବ। ରୋଷେଇବାସ କ'ଣ ମମି କରୁଛି। ଲେଟ୍ ହେଇଗଲାଣି ଆସୁ ଆସୁ। ଆସିବେ ଆସିବେ। ଫ୍ରେଣ୍ଡସ୍, ତା ବାବା ଆସିଲେଣି ବୋଲି ସେ ଦୌଡ଼ିକି ଗଲାଣି ଦେଖିବା ପାଇଁ ତା ବାବାକୁ। ଆଗେ ଆଗେ ପଳେଇ ଯାଇଛି ବାବାକୁ ଦେଖିବି ବୋଲି ନା। ଏ ନା, ବାବାକୁ ଦେଖିବି ବୋଲି ଆଗେ ଆଗେ ପଳେଇ ଆସୁଛ। ଏ ବାବା ଆସୁଛନ୍ତି। ଏଇ ବାଇକରେ ଏଇ ଆସୁଛନ୍ତି। କୃଷ୍ଣ ଚକ୍ର।
ମତେ ଘୋଷାରିକି ଆଣିଲା, ମୋ ବାବା ଆଇଛି ଦେଖିବୁ I. ଘୋଷାରିକି ଆଣିଲା, କହିଲା ମୋ ବାବା ଆଣିଛି ଦେଖିବୁ I. କାର ଏଇଟା? ମୋ ବାବା କହିଲା।
ପିନ୍ଧୁ। ତା ନାଜ ମାଡୁଛି, ତା ବାପାକୁ ଦେଖେଇ ନେଉଛି। ଜୁହାର ହୁଅ, ଜୁହାର ହୁଅ, ବାବା ଜୁହାର ହୁଅ, ବାବା ଜୁହାର ହୁଅ। ପଡ଼ିଯିବ, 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 ପଡ଼ିଯିବ।
ବାବା ଜୁହାର ନେବେ ନାହିଁ, ପଳେଇବେ।
ଆସି ପହଞ୍ଚିଗଲେଣି। ଗଲେଣି ଭିତରକୁ କୁଆଡ଼େ ପଳେଇଲେଣି। ପାଠ ପଢ଼ୁଥିଲା, ମୋ ପୁଅ ପାଠ ପଢ଼ଉଥିଲେ। ଆସି ଆସି ପହଞ୍ଚିଗଲେ।
ମମି ଲୋ, ନାକ ଖାଲି ବୋରୁଅ ବହୁଛି।
ଆଉ ସେଥିପାଇଁ ଆମକୁ ତାର ସମୟ ଆଉ ସ୍ଥାନ। ସିଏ ପଚାରୁଛି ତମେ କେତେ ଦିନ ପରେ ଆଇଲ। ହଁ, ବାପା ପଚାରୁଛି କୋଉ କେତେ ଦିନ ପରେ ତମେ ଆଇଲ। ମୋ ଚପଲ ବାହାରେ ଅଛି ନା। ରତନ ଘରକୁ ଯାଉଛି। ନା ନା, ଯିବନି କୁଆଡ଼େ, ବାବା ପଳେଇବେ। ଛାଡ଼ିଦେଇଛି, ବାବା ପଳେଇ, ବାବା ପଳେଇବ କୁଆଡ଼େ? ପଳା ବାବା ପାଖକୁ, ବାବାକୁ ଜଗିଥିବ। ତମର କଣ ହେଲା, ରାତିରେ ଚାଉଳ ବାଟୁଛ? ଆଉ କାଲି ଅକ୍ଷୟ ତୃତୀୟା ବୋଲି। ଏଠି କି ପାଗଳ କହୁଛି, ମୁଁ ଏଇଠୁ ସୁଇଚ ଟିପି ଦେଲେ ଗାଡ଼ିଟା ତାର ଚାଲିବ। ମୋବାଇଲରେ ଦେଖିଦେଇଛି ହେଲା। ଯିଏ କହୁଛି ମୁଁ ଏଇଠୁ ସୁଇଚ ଟିପି ଦେଲେ ଗାଡ଼ି ତାର ପଳେଇବ, ଫେର ଏଇଠି ଟିପି ଦେଲେ ଫେର ଗାଡ଼ି ପଛୁଆ ପଛୁଆ ପଳେଇ ଆସିବ। ଏଇ ନାଲି ଟିକେ ଚିପି ଦେବି, ତାର ନେଇକି ସେଠି ବାନ୍ଧି ଦେଇଛି। ଏ ତାରକୁ ନେଇକି ଗାଡ଼ିରେ ବାନ୍ଧିଛି କିଏ? ତାର ଟିକେ ନେଇ ଗାଡ଼ିରେ ବାନ୍ଧି ଦେଇଛି। ଏଇ ସେଇ ଘରେ ଅଛି। ନା, ଚାଲିବନି ପା, ଏଥିରେ ବ୍ୟାଟେରୀ ଫ୍ୟାଟେରୀ କିଛି ନାହିଁ। ତାର ବାନ୍ଧି ଦେଇଛି। ସିଏ ତା ଗଡ଼ାଣିରେ ରଖିଦେଇଥିଲା କ୍ରିଷ୍ଣା। କ୍ରିଷ୍ଣା ଗଡ଼ାଣିରେ ରଖିଦେଇଥିଲା, ତାର ଏଇଟା ଚିପି ଦେଲା, ଗାଡ଼ି ତାର ପଳେଇଲା। ଫେର ଚିପି ଦେଇକି ଟାଣିଦେଲା, ଫେର ପଳେଇ ଆଇଲା। ସିଏ ଭାବୁଛି ମୁଁ ସେଇଭଳିଆ କରିବି। ସେଇଭଳିଆ କଣ ହବ? ହବନି ବା। ନା, ହବନି ବା। ଆମର ନୂଆ ଗାଡ଼ି ଆଣେ। ଶୁଣ, କାଲି ନନା ଆସିବେ, ନନା କହିବା କରିଦେବା ହେଲା।
ଏ ଚୁପ୍।
ଫ୍ରେଣ୍ଡସ୍, ମୋର ରୁଟି ଚାଲିଛି। ରୁଟି କରୁଛି, ରୁଟି, ସନ୍ତୁଳା, କ୍ଷୀର। ଆଜି ଆମର ଖାଇବା ପିଇବା ହେବ। ରୁଟି କରୁଛି ଆଉ ଅଳ୍ପ ରହିଲା, ତିନିଟା ଗୁଳା ରହିଲା, ରୁଟି କରିବି। ଆଉ କ'ଣ କହିବି? ଆଜି ତ ଦିନ ମାନେ ଯାହା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଆଜିର ବ୍ଲଗ୍ ଟିକେ ଏଇଟା ଅଛି। ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।